Hi friend, welcome to our channel Behera Informer. Friend, ଦେଖନ୍ତୁ, ଆମର ଭୁବନେଶ୍ୱର ଏମ୍ସ ମେଡ଼ିକାଲରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଅଛି ଆପଣମାନଙ୍କ ପାଇଁ। ଏହି ରିକ୍ରୁଟମେଣ୍ଟରେ କେତୋଟି ପଦବୀ ରହିଛି, ଦରମା କେତେ ମିଳିବ ଆଣ୍ଡ ଆପଣମାନେ ଏହି ରିକ୍ରୁଟମେଣ୍ଟଟିକୁ କିପରି ଆବେଦନ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିକୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ଅନ୍ କରିନିଅନ୍ତୁ। ତାହେଲେ ଦେଖିବା ଅଫିସିଆଲ ନୋଟିଫିକେସନ୍ଟି ଆମର କ'ଣ ରହିଛି ଏଠି। ଦେଖନ୍ତୁ, ପ୍ରଥମେ ଆମର ଏଇ ପୋଷ୍ଟକୁ ଅର୍ଗାନାଇଜ୍ କିଏ କରୁଛି? All India Institute of Medical Science, Bhubaneswar. ଆମର ଏମ୍ସ ଭୁବନେଶ୍ୱର ଏହି ରିକ୍ରୁଟମେଣ୍ଟଟିକୁ ଅର୍ଗାନାଇଜ୍ କରୁଛି। ଆଣ୍ଡ ଏଠି ଆପଣମାନଙ୍କ ପାଇଁ ପୋଷ୍ଟଟି ରହିଅଛି research consultant and field investigator. ଏଠି ଆପଣମାନଙ୍କ ଏଇ ଦୁଇ ଟାଇପ୍ର ଜବ୍ ରହିଛି। ପ୍ରଥମଟି ରହିଛି ରିସର୍ଚ୍ଚ କନସଲଟାଣ୍ଟ ଆଣ୍ଡ ଦ୍ୱିତୀୟଟି ରହିଛି ଫିଲ୍ଡ ଇନଭେଷ୍ଟିଗେଟର। ଆଉ ଟୋଟାଲ ପୋଷ୍ଟ ରହିଅଛି ତିନୋଟି ପୋଷ୍ଟ ରହିଛି। ଏଣ୍ଡ ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ 25,000ରୁ ଆରମ୍ଭ କରି ଲକ୍ଷେ ପର୍ଯ୍ୟନ୍ତ ଦରମା ପାଇପାରିବେ ପ୍ରତି ମନ୍ଥରେ। ଆଣ୍ଡ ଜବ୍ ଲୋକେସନ୍ ପିଲାମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଭୁବନେଶ୍ୱରରେ ରହିଛି ଏଇ ଏମ୍ସ ମେଡ଼ିକାଲ। ଲୋକେସନ୍ଟି ହେଉଛି ଆମର ଭୁବନେଶ୍ୱର AIIMS medical. And apply mode ଦେଖନ୍ତୁ, ଇମେଲ୍, ମାନେ ଆପଣମାନେ ଆପଣଙ୍କ ଯେଉଁ ଫର୍ମାଟ୍ଟି ଅଛି, ଦେଖନ୍ତୁ ପିଲାମାନେ, ମୁଁ ଶୋ କରୁଛି, ଏଇ ଫର୍ମାଟ୍ଟିକୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଆଣ୍ଡ ଆମର labhematologyAIIMSBBSR@gmail.com, ଏହି ଇମେଲ୍ ମାଧ୍ୟମରେ ଆପଣମାନେ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରିଥିବେ, ଏଇ ଇମେଲ୍ରେ ଆପଣ କ'ଣ କରିବେ? ମେଲ୍ କରିବେ। ଏଇଟା ରହିଛି ଆମର ଆପ୍ଲାଏ ପ୍ରୋସେସ୍ଟି। ଆଣ୍ଡ ଅଫିସିଆଲ ୱେବସାଇଟ୍ଟିକୁ ଦେଖି ନିଅନ୍ତୁ। ଆମର ଏଠି ଅଫିସିଆଲ ୱେବସାଇଟ୍ ରହିଛି aiimsbhubaneswar.nic.in। ଏହି ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ଟିକୁ ବି ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ କେବେଠାରୁ ଆପ୍ଲାଏ କରିବେ? ଆପଣମାନେ ଏହି ରିକ୍ରୁଟମେଣ୍ଟଟିକୁ 12/10/2022ରୁ ଆରମ୍ଭ କରି 25/10/2022 ମଧ୍ୟରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ରହିଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁର, ଆମର ଯେଉଁ ଓନ୍ଲି ରହିଛି ଇଣ୍ଟରଭ୍ୟୁ ରହିଛି, ସେ ଇଣ୍ଟରଭ୍ୟୁ ଡେଟ୍ ରହିଛି 31 ଅକ୍ଟୋବର ରହିଛି। ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ହେବ 31 ଅକ୍ଟୋବରରେ ଇଣ୍ଟରଭ୍ୟୁଟି ବି ହେବ। ତାପରେ ଦେଖିବା ଭ୍ୟାକେନ୍ସି ଆମର କେତୋଟି ରହିଛି। ଏଠି ଆମର ଭ୍ୟାକେନ୍ସି ରିସର୍ଚ୍ଚ କନସଲଟାଣ୍ଟ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି ଆଣ୍ଡ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ଆମର ଟୋଟାଲ ତିନୋଟି ଭ୍ୟାକେନ୍ସି ରହିଅଛି। ଆଣ୍ଡ ଦେଖନ୍ତୁ, ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତାହେଲେ ଆପଣମାନେ ଏଇ ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଆମେ କ୍ୱାଲିଫିକେସନ୍ ଦେଖିବା। ପ୍ରଥମେ ଆମର ରିସର୍ଚ୍ଚ କନସଲଟାଣ୍ଟ ପାଇଁ ରହିଛି qualification MBBS, BDS, MD in community medicine or MPH। ଆମର ରିସର୍ଚ୍ଚ କନସଲଟାଣ୍ଟ ପାଇଁ ରହିଛି ଏଇସବୁ କ୍ୱାଲିଫିକେସନ୍। ଯଦି ଆପଣମାନଙ୍କର ଏଇସବୁ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟଟିକୁ କ୍ୱାଲିଫାଇ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ରହିଛି qualification BSc in MLT। ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ରହିଛି ଫିଲ୍ଡ ଇନଭେଷ୍ଟିଗେଟର ପାଇଁ BSc in MLT। ତାପରେ ଦେଖିବା ସାଲାରୀ କେତେ ମିଳିବ ଆପଣମାନଙ୍କୁ ଯଦି କ୍ୱାଲିଫାଇ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ରିସର୍ଚ୍ଚ କନସଲଟାଣ୍ଟ ପାଇଁ ସାଲାରୀ ଏଠି ରହିଛି ଲକ୍ଷ ପର ମନ୍ଥ ରହିଛି। ରିସର୍ଚ୍ଚ କନସଲଟାଣ୍ଟ ଯଦି ଆପଣମାନେ ପୋଷ୍ଟ କ୍ୱାଲିଫାଇ କରୁଛନ୍ତି, ତାହେଲେ ଲକ୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଦରମା ପାଇପାରିବେ। ଆଣ୍ଡ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ରହିଛି 25,000 ପ୍ରତି ମନ୍ଥରେ। ତାପରେ ଦେଖିବା ଆମର ଆପ୍ଲିକେସନ୍ ଫିସ୍। ଏଠି କୌଣସି ବି ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଏଠି ଫ୍ରି ରହିଛି ଆପ୍ଲିକେସନ୍, ଆବେଦନ ପ୍ରକ୍ରିୟାଟି ଏଠି କ'ଣ ଫ୍ରି ରହିଅଛି। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ଯେ ସିଲେକ୍ସନ୍ ପ୍ରୋସେସ୍ଟି ହେବ, ଓନ୍ଲି ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟଟିକୁ କ'ଣ ଆପ୍ଲାଏ କରିବା ପାଇଁ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଭେନ୍ୟୁ ଡିଟେଲ୍ସଟା ଦେଖିଦିଅନ୍ତୁ, ଆପଣମାନଙ୍କର କେଉଁଠି ହେବ ଇଣ୍ଟରଭ୍ୟୁଟି। Department of Pathology, Academic Block, AIIMS Bhubaneswar. ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ଡିଟେଲ୍ସଟା ଦେଖିନିଅନ୍ତୁ, Department of Pathology, Academic Block, AIIMS Bhubaneswar. ଆପଣଙ୍କର ଏଠି ରହିଛି ଇଣ୍ଟରଭ୍ୟୁ ଭେନ୍ୟୁଟା ଭୁବନେଶ୍ୱରରେ ହେବ। ଆପଣ ଏତିକି ରହିଛି ଆମର ଟୋଟାଲ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ କିଛି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।